ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ନେଇ ଆସିଲା ଆଉ ଏକ ବଡ଼ ଖବର କିଷାନ ଭାଇଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାଷୀ ଭାଇମାନେ ଅଟନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନା ତ 6 କିସ୍ତି ଆପଣମାନେ ପାଇପାରୁଛନ୍ତି। ସେହିପରି କାଳିଆ ଯୋଜନା ଆଉ ଏକ ବଡ଼ ଘୋଷଣା କରାଯାଇଛି, ଯାହାକି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ, ଯାହାକି ଏବେ ବଡ଼ ଘୋଷଣାଟିଏ କରାଯାଇଛି। ଆପଣମାନେ ଯଦି କିଷାନ ଭାଇମାନେ ଅଟନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନଙ୍କୁ 2020ରେ କେତେ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯାହାକି ଏବେ ଟଙ୍କା ମିଳିବାର ସୂଚନା ମିଳୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେବ। ଦେଖନ୍ତୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଟିକିନିଖି ଖବର ଜାଣିବାକୁ ଚାହୁଁଛନ୍ତି କିଷାନ ବିଷୟରେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାକି ଏବେ ପିଏମ୍ କିଷାନ ଯୋଜନା ସହିତ ଏବେ କାଳିଆ ଯୋଜନା ଉପରେ ନଜର ପକାଇଛନ୍ତି ସରକାର। ତ ଆପଣମାନେ ଜାଣିଥିବେ, କାଳିଆ ଯୋଜନା ନେଇ ବଡ଼ ଘୋଷଣା କରାଯାଇଥିଲା, 75 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ମିଳିବ ବୋଲି। ସେଥିରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିସାରିଛି, 5000 ଏବଂ ଆଉ 5000 ଟଙ୍କା ମିଳିଥିଲା, ଯାହାକି ଏବେ 2020ରେ 10,000 ଟଙ୍କା ଆପଣମାନଙ୍କୁ ବର୍ଷକୁ ଦିଆଯାଉଛି। ସେହିପରି ଏବେ ବଡ଼ ଘୋଷଣା କରି କୁହାଯାଇଥିଲା, ଯେଉଁମାନେ ଅଯୋଗ୍ୟ ଚାଷୀମାନେ ଅଛନ୍ତି ସେମାନଙ୍କ ପାଖରୁ ଟଙ୍କା ଫେରସ୍ତ କରିବା ପାଇଁ, ଯାହାକି ଆକାଉଣ୍ଟ ନମ୍ବର ବି ଡିକ୍ଲେୟାର କରାଯାଇଥିଲା। ବହୁତ ସାରା କିଷାନ ବି ଆକାଉଣ୍ଟରେ ଫେରାଇଛନ୍ତି ଟଙ୍କା। ବାକି ଯେଉଁମାନେ ଅଛନ୍ତି ସେମାନେ ଫେରାଇବାକୁ ଚାହୁଁନାହାନ୍ତି, କାରଣ ସେମାନେ କ୍ୱେଶ୍ଚନ୍ କରୁଛନ୍ତି ଯେ ଆମେ କାହିଁକି ଟଙ୍କା ଫେରସ୍ତ କରିବା? ଯେତେବେଳେ ଟଙ୍କା ଆପଣମାନେ ଦେଉଥିଲେ, ସେତେବେଳେ କାହିଁକି ଠିକ୍ ଭାବରେ ଦେଖୁନଥିଲେ? ସେଥିପାଇଁ ଚାଷୀମାନେ କ୍ୱେଶ୍ଚନ୍ କରିଛନ୍ତି। ଆପଣମାନେ ଜାଣିଥିବେ, ଏବେ 2020 କିମ୍ବା 2000 ଇଲେକ୍ସନ୍ ଭିତରେ ଯେଉଁ ଇଲେକ୍ସନ୍ଟି ଚାଲିଥିଲା, ସେତେବେଳେ ବହୁତ ସାରା କିଷାନ ଭାଇଙ୍କ ଠାରୁ ଅଧିକ ଯେଉଁମାନେ ଅଯୋଗ୍ୟ ଭାଇମାନେ ଅଛନ୍ତି, ସେମାନେ କାଳିଆ ଯୋଜନାର ଲାଭ ଉଠାଇ ନେଇଛନ୍ତି। ଯେଉଁମାନେ ପ୍ରକୃତରେ ଚାଷୀ ଏମାନେ, ସେମାନେ ଟଙ୍କା ନେଇପାରୁନାହାନ୍ତି। ତ ସେଥିପାଇଁ ଏବେ ବଡ଼ ଘୋଷଣା କରି କହିଛନ୍ତି, ଯାହାକି କାଳିଆ ଯୋଜନାରେ ଯେଉଁ ଚାଷୀମାନଙ୍କ ନାମ ଅଛି, ପ୍ରକୃତରେ ଚାଷୀ ଯଦି ହେଇଥିବେ ସେମାନଙ୍କୁ ଟଙ୍କା ମିଳିବ। ତାହା ଉପରେ କିଛି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ତ ଆଶା କରୁଛି ଆପଣଙ୍କ ଯଦି ପ୍ରକୃତରେ ଚାଷୀ, ତ ନିଶ୍ଚିତ ଭାବେ ୱେବସାଇଟ୍ରେ ଆପଣମାନେ ଦେଖୁଥିବେ ପରିବର୍ତ୍ତନ ଆସିଛି। ନିହାତି ଭାବରେ ଆପଣମାନେ ଥରେ ଟିକେ ଚେକ୍ କରନ୍ତୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯେତେବେଳେ ବି ଆପଣମାନେ କିଷାନ ବିଷୟରେ କିଛି ଖବର ଆସିଲେ, ଟିକିନିଖି ଖବର ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କିମ୍ବା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ।